ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ। ହୁ ହୁ ହୋଇ ମାଡ଼ି ଆସୁଛି ପ୍ରଳୟ, ଧ୍ବଂସ ହୋଇଯିବ ପୃଥିବୀ, ବିକଟାଳ ଚିତ୍କାର କରିବେ ଲୋକେ, ସବୁଠି ଖେଳିଯିବ କୋକୁଆ ଭୟ। ୧୯୧୧ ମସିହାରେ ଜନ୍ମଗ୍ରହଣ କରିଥିବା ସେ ଜଣେ ବୁଲଗେରିଆନ୍ ମହିଳା ଥିଲେ, ଯାହାଙ୍କ ନାମ ଭାଙ୍ଗେଲିଆ ପାଣ୍ଡେଭା ଦିମିତ୍ରୋଭା ଥିଲା। ପରେ ସେ ବାବା ଭାଙ୍ଗା ନାମରେ ପରିଚିତ ହେଲେ। ଦାବି କରାଯାଏ ଯେ ସେ ଭବିଷ୍ୟତରେ ଅନେକ ଘଟଣା ସତ ହୋଇଥିବାର ଭବିଷ୍ୟବାଣୀ କରିଥିଲେ। ସେ 2026 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ଲୋକଙ୍କୁ ଭୟଭୀତ କରୁଛି। ଆସନ୍ତୁ ଜାଣିବା 2026 ବିଷୟରେ ବାବା ଭେଙ୍ଗାଙ୍କ କେଉଁ ଭବିଷ୍ୟବାଣୀ ଲୋକଙ୍କୁ ଭୟଭୀତ କରିଛି। ବାବା ଭାଙ୍ଗା ଜଣେ ବୁଲଗେରିଆନ୍ ଭବିଷ୍ୟବାଣୀ, ଯାହାଙ୍କ ଅନେକ ଭବିଷ୍ୟତ ସତ ହୋଇଛି। ଆଉ ଏବେ ଯାହା ମଧ୍ୟ କହୁଛନ୍ତି ତାହା ସତ ହେବ ବୋଲି କୁହାଯାଉଛି। ବାବା ଭାଙ୍ଗା କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ହେବ। ଚଳିତ ବର୍ଷ ଭୂମିକମ୍ପରେ ମଧ୍ୟ ବହୁ ଲୋକ ପ୍ରାଣ ହରାଇବେ ବୋଲି ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏହି ବର୍ଷ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ତାଙ୍କର ଭବିଷ୍ୟବାଣୀ ଏକ ବିନାଶକାରୀ ଯୁଦ୍ଧ ହେବ ବୋଲି ଇଙ୍ଗିତ କରୁଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ରୁଷ ଆମେରିକା ଉତ୍ତେଜନା ଏବଂ ଚୀନ ତାଇୱାନ ବିବାଦ ସହିତ ଯୋଡ଼ୁଛନ୍ତି। ଭେନେଜୁଏଲା ବର୍ତ୍ତମାନ ଅବନତିଶୀଳ ପରିସ୍ଥିତି ଏହାକୁ ସତ୍ୟ ପ୍ରମାଣିତ କରୁଥିବା ପରି ମନେ ହେଉଛି। ଏବର୍ଷ କେବଳ ଯୁଦ୍ଧ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟରେ ପରିପୂର୍ଣ୍ଣ ହୋଇପାରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଭୂମିକମ୍ପ ସମ୍ଭବ, ଜ୍ୱାଳାମୁଖୀ ଫୁଟିପାରେ ଏବଂ ପାଗ ହଠାତ୍ ଏକ ବିରାଟ ପରିବର୍ତ୍ତନ ହୋଇପାରେ, ଯାହାଫଳରେ ଅତ୍ୟଧିକ ଥଣ୍ଡା କିମ୍ବା ଗରମ ହୋଇପାରେ। ବିଶ୍ୱସାରା ଲୋକମାନେ ଆର୍ଥିକ କଷ୍ଟର ସମ୍ମୁଖୀନ ହୋଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ ବାବା ଭାଙ୍ଗା 2026ରେ ଏକ ବିଶ୍ୱ ସଙ୍କଟ ଭବିଷ୍ୟବାଣୀ କରିଛନ୍ତି। ଏହା ଆର୍ଥିକ ସଙ୍କଟ, ଡିଜିଟାଲ ଏବଂ ଭୌତିକ ମୁଦ୍ରାର ଲୋପ ନେଇପାରେ। ଏକ ବିଶ୍ୱ ମାନ୍ଦାବସ୍ଥା ସମଗ୍ର ବିଶ୍ୱକୁ କଷ୍ଟ ଦେଇପାରେ। ବାବା ଭାଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ ମଣିଷ ଏଲିଏନ୍ ସହିତ ସାକ୍ଷାତ ହୋଇପାରେ। ଏକ ବଡ଼ ମହାକାଶଯାନ ପୃଥିବୀରେ ଅବତରଣ କରିପାରେ, ଯାହାଦ୍ୱାରା ମଣିଷ ଅନ୍ୟ ଦୁନିଆର ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବ। ତଥାପି ବୈଜ୍ଞାନିକମାନେ ନିଶ୍ଚିତ କରିନାହାନ୍ତି ଯେ ଏହି ଭବିଷ୍ୟବାଣୀ ଘଟିବ କି ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Discover. Fly with pride. TSG Gurukul, the ultimate home for your child.